ମଣିଷ ତିଆରି କାରଖାନାରୁ ବିଦାୟ ନେଲେ ପ୍ରଧାନ ଶିକ୍ଷୟିତ୍ରୀ ଭାରତୀ ଦାଶ। ଦୀର୍ଘ 30 ବର୍ଷ ଧରି ଶିକ୍ଷାର ଆଲୋକ ବାଣ୍ଟିବା ପରେ ଶେଷରେ ମଣିଷ ତିଆରି କାରଖାନାରୁ ବିଦାୟ ନେଲେ ବିରୋଳ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଭାରତୀ ଦାଶ। କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ବିରୋଳ ହାଇସ୍କୁଲରେ ତାଙ୍କ ବିଦାୟ ସମାରୋହ ଭାବପ୍ରବଣ ପରିବେଶରେ ଅନୁଷ୍ଠିତ ହୋଇଛି। ଦୀର୍ଘ 30 ବର୍ଷର ଶିକ୍ଷକତା ଜୀବନରେ ଭାରତୀ ଦାଶ ଅନେକ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେଇ ସେମାନଙ୍କ ଭବିଷ୍ୟତ ଗଢ଼ିଛନ୍ତି। ଶିକ୍ଷାକୁ ସେ କେବଳ ଏକ ଚାକିରି ଭାବେ ନୁହେଁ, ବରଂ ସେବା, ଦାୟିତ୍ୱ ଓ ସମାଜ ଗଠନର ଏକ ମହାନ ମାଧ୍ୟମ ଭାବେ ଗ୍ରହଣ କରିଥିଲେ। ନିଷ୍ଠା ଓ ସମର୍ପଣର ସହ ସେ ନିଜ କର୍ତ୍ତବ୍ୟ ପାଳନ କରିଆସିଛନ୍ତି। ବିଶେଷ କଥା ହେଉଛି, ଏହି ବିରୋଳ ହାଇସ୍କୁଲରେ ସେ ଦୀର୍ଘ 22 ବର୍ଷ ଧରି ସମ୍ପୂର୍ଣ୍ଣ ମାଗଣାରେ ଶିକ୍ଷାଦାନ କରିଥିଲେ। ଶିକ୍ଷା ପ୍ରତି ତାଙ୍କର ଏହି ଅସାଧାରଣ ନିଷ୍ଠା, ତ୍ୟାଗ ଓ ସେବା ମନୋଭାବ ଆଜି ଅନେକ ଶିକ୍ଷକ ଓ ଶିକ୍ଷାପ୍ରେମୀଙ୍କ ପାଇଁ ପ୍ରେରଣା ପାଲଟିଛି। ପରବର୍ତ୍ତୀ 8 ବର୍ଷ ଧରି ସରକାରୀ ବେତନଭୋଗୀ ଶିକ୍ଷୟିତ୍ରୀ ଭାବେ ସେ ନିଜର ଶିକ୍ଷାଦାନ କାର୍ଯ୍ୟ ଜାରି ରଖିଥିଲେ। ଦୀର୍ଘ 3 ଦଶନ୍ଧିର ଶିକ୍ଷକତା ଜୀବନ ପରେ ଆଜି ସେ ଅବସର ଗ୍ରହଣ କରିଥିବା ବେଳେ ବିଦ୍ୟାଳୟ ପରିସର ଭାବବିହ୍ୱଳ ହୋଇଉଠିଥିଲା। ସହକର୍ମୀ, ବର୍ତ୍ତମାନର ଛାତ୍ରଛାତ୍ରୀ ଓ ପୂର୍ବତନ ଛାତ୍ରଛାତ୍ରୀମାନେ ତାଙ୍କ ଦୀର୍ଘ ସେବାକୁ ସ୍ମରଣ କରି ଶ୍ରଦ୍ଧା ଓ ସମ୍ମାନ ଜଣାଇଥିଲେ। ଶିକ୍ଷୟିତ୍ରୀ ଭାରତୀ ଦାଶ ବିଦ୍ୟାଳୟରୁ ବିଦାୟ ନେଇଥିଲେ ମଧ୍ୟ ତାଙ୍କ ଶିକ୍ଷା, ଆଦର୍ଶ, ତ୍ୟାଗ ଓ ଅବଦାନ ଅନେକ ପିଢ଼ିର ଛାତ୍ରଛାତ୍ରୀଙ୍କ ମନରେ ସଦା ଅମର ହୋଇ ରହିବ। ଜଣେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବସର, କିନ୍ତୁ ତାଙ୍କ ଶିକ୍ଷାର ଆଲୋକ ଚିରଦିନ ଜଳୁଥିବ। ଏପରିକି ଭାରତୀ ଦାସଙ୍କ ଅବସର ପରେ ସୃଷ୍ଟି ହୋଇଥିବା ଶୂନ୍ୟସ୍ଥାନ ପୂରଣ ପାଇଁ ଶିକ୍ଷାମଣ୍ଡଳ ପକ୍ଷରୁ ବେଣୁଧର ବେହେରାଙ୍କୁ ନିୟୋଜିତ କରାଯାଇଛି। ନୂତନ ଦାୟିତ୍ୱ ଗ୍ରହଣ କରି ବେଣୁଧର ବେହେରା ମଧ୍ୟ ବିଦ୍ୟାଳୟର ଶିକ୍ଷାର ମାନ ଓ ସୁନାମକୁ ଅକ୍ଷୁଣ୍ଣ ରଖିବା ପାଇଁ ସଂକଳ୍ପ ନେଇଛନ୍ତି। ସେ କହିଛନ୍ତି, ଭାରତୀ ଦାସଙ୍କ ଆଦର୍ଶ ଶିକ୍ଷା ସେବାରୁ ପ୍ରେରଣା ନେଇ ସେ ମଧ୍ୟ ନିଷ୍ଠାର ସହ ଶିକ୍ଷାଦାନ କରିବେ ଏବଂ ବିରଳ ହାଇସ୍କୁଲର ସୁନାମକୁ ଆହୁରି ଉଚ୍ଚତାକୁ ନେବା ପାଇଁ ପ୍ରୟାସ କରିବେ। ଭାରତୀ ଦାସଙ୍କ ଅବସର ଏକ ଅଧ୍ୟାୟର ସମାପ୍ତି ହୋଇପାରେ, କିନ୍ତୁ ତାଙ୍କ ଆଦର୍ଶକୁ ନେଇ ଆରମ୍ଭ ହୋଇଛି ଆଉ ଏକ ନୂଆ ଅଧ୍ୟାୟ। ଏହି ବିଦାୟକାଳୀନ ସଭାରେ ସଭା ପରିଚାଳନା କରିଥିଲେ ଅନିଲ କୁମାର ଦାସ, ମୁଖ୍ୟ ଅତିଥି ସୁନୀଲ କୁମାର ମହାନ୍ତି, ସମ୍ମାନିତ ଅତିଥି ବିନୋଦ କୁମାର ବିଶ୍ୱାଳ, ମୁଖ୍ୟ ବକ୍ତା ଦେବନାରାୟଣ ସ୍ୱାଇଁ, କ୍ରୀଡ଼ା ଶିକ୍ଷକ ଜ୍ଞାନେନ୍ଦ୍ର ରାଉତରା, ହିନ୍ଦୀ ଶିକ୍ଷୟିତ୍ରୀ ବନଶ୍ରୀ ଜେନା, କ୍ରାନ୍ତିଶ୍ରୀ ଆଚାର୍ଯ୍ୟ, ସତ୍ୟବାନ ପଣ୍ଡା, ସଭାପତି କ୍ଷୀରୋଦ କୁମାର ନାୟକ, କୃଷ୍ଣଚନ୍ଦ୍ର ମହାନ୍ତି, ଲକ୍ଷ୍ମୀଧର ସ୍ୱାଇଁ, ଅଜିତ କୁମାର ନାୟକ, ଯଶୋବନ୍ତ ଦାସଙ୍କ ସମେତ ବହୁ ପୁରାତନ ଛାତ୍ରମାନେ ଉପସ୍ଥିତ ଥିଲେ। ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।